ମାନି ନିଅ।
ସରକାର ଯୋଉ ଆଇନଟା ପାସ୍ କରିଛନ୍ତି, ଏଟା ସମସ୍ତ
ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ସ୍ଥାନୀୟ ଚିତ୍ରଡ଼ା ଶୀର୍ଷାପାଳ ଛକରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତି ଶୃଙ୍ଖଳାର ସହିତ ଧାରଣା ଦିଆଯାଇଛି। ତେବେ ହିଟ୍ ଆଣ୍ଡ ରନ୍ ଆଇନକୁ ପ୍ରତ୍ୟାହାର କରିବା ସହିତ ରାଜ୍ୟ ସରକାରଙ୍କ ନିକଟରେ କରାଯାଇଥିବା ଅନ୍ୟ ଦାବିଗୁଡ଼ିକ ତୁରନ୍ତ ପୂରଣ କରିବା ପାଇଁ ଡ୍ରାଇଭରମାନେ ଦାବି କରିଛନ୍ତି।
ଜୟ ଜଗନ୍ନାଥ। ଆଜି ଯୋଉ ଆମେ ପ୍ରତିବାଦରେ ଧାରଣା ଦେଇଛୁ, ଆମର ଯୋଉ ଭାରତ ସରକାର ଯୋଉ ହିଟ୍ ଆଣ୍ଡ ରନ୍ ଯୋଉ ଆଣିଛନ୍ତି ଆଇନଟି, କଳା ଆଇନଟି, ସେଥିପାଇଁ ଆମେ ଧାରଣା ଦେଇଛୁ। ଏବଂ ତା ସାଙ୍ଗରେ ଆମର ଯୋଉ ଓଡ଼ିଶା ସରକାର ଆମକୁ ବାରମ୍ବାର ଠକି ଚାଲିଛନ୍ତି, ଆମର ଯୋଉ 10 ଦାବି ଥିଲା, ପ୍ରତିଶ୍ରୁତି ଦେଇ ମଧ୍ୟ ତା ଭିତରୁ ଗୋଟେ ଦାବି ପୂରଣ କରିଥିଲେ, କହିଲେ, ଆଲାଉନ୍ସ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଇନ୍ସୁରାନ୍ସ ବାବଦକୁ ଆମକୁ କିଛି ଦେଲେ ନାହିଁ। ସରକାର ବାରମ୍ବାର ବାରମ୍ବାର ସେଇ ଲଲିପପ୍ ଧରେଇଲେ। ସେଇଥିପାଇଁ ଆମେ ଆଜି ପ୍ରତିବାଦରେ ଅଛୁ। କେତେ ଦିନ ଭାଇ ଆଉ ଏମିତି ଡ୍ରାଇଭର ସମାଜକୁ ଅବହେଳିତ ଅବସ୍ଥାରେ ସରକାର ମାନେ ଦେଖିବେ? କାଲିକା ଡେଟ୍ରେ ରାଜ୍ୟ ସରକାର ଏଭଳିଆ କରିଥିଲେ, ଆଜି କେନ୍ଦ୍ର ସରକାର ଆମକୁ ଏଭଳିଆ ଲଦା ଉପରେ ଲଦା ଗୋଟେ ଦେଇ ଚାଲିଲେ। ଆମର ବି ତ ଭାଇ ପେଟ ପାଟଣା ଅଛି। ଆଉ ଆମେ ଭାବୁଛେ ଏଇ ଯୋଉ ଆଇନ ତିଆରି କରିଛନ୍ତି, ଖାଲି ଏସି ରୁମରେ ବସି କରିଦେବେ। ଥରେ ଫିଲ୍ଡକୁ ଆସନ୍ତୁ, ଗୋଟେ ଗାଡି ଚଲାନ୍ତୁ, ଜାଣନ୍ତୁ ଡ୍ରାଇଭର ଦୁଃଖ ବିଷୟରେ। ଆମେ ଜୀବନ ସାରା ଭିତରେ ମୁଁ ତ ଭାବୁଛି ଗୋଟେ ଡ୍ରାଇଭର ହେଇକି ଯେ 10 ଲକ୍ଷ 7 ଲକ୍ଷ ଟଙ୍କା ଯୋଉ ଜରିମାନା କରିଛନ୍ତି, 30-40 ବର୍ଷ ଡ୍ରାଇଭର କଲା ପରେ ବି 7 ଲକ୍ଷ ଟଙ୍କା ଆଜ୍ଞା ଦେଇପାରିବିନି। ଆଉ ମୁଁ 10 ବର୍ଷ ଯୋଉ ଜେଲ କରିଛନ୍ତି ଆଜ୍ଞା, ମୁଁ ତ 10 ବର୍ଷ ଜେଲ ଚାଲିଯିବି, ମୋ ଛୁଆ ପିଲା କିସ କରିବେ?
40 ବର୍ଷ ହେଲା।
ଏ ଲୋକ ଘରେ ଦେବାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଆମେ ବିରୋଧ କରୁଛୁ। ଶାନ୍ତି ଶୃଙ୍ଖଳା ଅବସ୍ଥାରେ ରୋଡ ସାଇଡରେ, ରୋଡ ମଧ୍ୟ ଆମର କିଛି ଜାମ ନାହିଁ, ରୋଡ ସାଇଡରେ ପୁରା ଶାନ୍ତି ଶୃଙ୍ଖଳା ସହିତ ଧାରଣା ଦେଇଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେତେ ପର୍ଯ୍ୟନ୍ତ ରାଜ୍ୟ ସରକାର କି କେନ୍ଦ୍ର ସରକାର ନ ମାନୁଛନ୍ତି, ସେତେ ପର୍ଯ୍ୟନ୍ତ ଭାଇ ଆମେ ଏଠି ବସିଲୁ।
ଆମେ ନିଜେ ଗାଡି ଚଲେଇବୁ ନାହିଁ।
ନିଜେ ଗାଡି ଚଲେଇବୁ ନାହିଁ। ନା ନା, ଦେବୁ ନାହିଁ ନୁହେଁ, ଆମେ ସେ ଭାଇଙ୍କୁ ବି କହିଛୁ, କିଛି ଅମାନିଆ ଭାଇ ଅଛନ୍ ଆମର, ସେ ଭାଇମାନଙ୍କୁ ବି ଆମେ ଡାକୁଛୁ, ବୁଝାଉଛୁ, ସେମାନେ ବି ବୁଝୁଛନ୍ତି। ଆଜି ପର୍ଯ୍ୟନ୍ତ ଏବେ ସୁଦ୍ଧା ମୁଁ ଭାବୁଛି 90% ଟ୍ରକ୍ ଫ୍ରକ୍ ସବୁ ବସ୍ ଫସ୍ ବନ୍ଦ ହେଇଗଲାଣି। ଆଉ ଯାହା 10% ଖଣ୍ଡେ ଅଛି, କାଲି ସୁଦ୍ଧା ଆମେ ସେ ଭାଇମାନେ ବି କହିଛନ୍ ଆମେ ଫେରି ଫୁରା ଆସି ରହିଯିବା। ସେଇଥିପାଇଁ ଭାଇ ଆମେ ଅଛେ ଏଠି। ଯାହା ରାଜ୍ୟ ସରକାର କେନ୍ଦ୍ର ସରକାର କରିବେ, ଆଉ ନହେଲେ ଆମକୁ ଫାଶୀ ଫାଶୀ ଦେଇଦଉନ ଆଜ୍ଞା।
ତେବେ ଡ୍ରାଇଭରଙ୍କ ଧାରଣା ଯୋଗୁଁ ବ୍ଲକର ଅଧିକାଂଶ ପ୍ରମୁଖ ସ୍ଥାନ ଯଥା ଚିତ୍ରଡ଼ା ବଜାର, ଶୀର୍ଷାପାଳ ଛକ, ମୋରଡ଼ା ବଜାର, 12 ମାଇଲ, ଝିଙ୍କିରିଆ ଓ ଦାନ୍ତିଆମୁହାଁ ଇତ୍ୟାଦି ସ୍ଥାନରେ ଅଟୋ, ବସ୍, ଚାରିଚକିଆ ଯାନ, ଭାରୀ ଯାନର ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି।
ମାସକୁ ବର୍ଷକୁ କେତେ ହେଉଛି? ସେ 7 ଲକ୍ଷ ଟଙ୍କା କୋଉଠି ଆଣିକି ଦବ?
ସରକାର, ତମେ ଆମର ଦାବି ମାନି ନିଅ।
ଜୟ ଜଗନ୍ନାଥ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।